ଦୁର୍ଦ୍ଦଶା ଦେଇଯାଇଛି ଲଘୁଚାପ ବର୍ଷା। ରାଜ୍ୟର କିଛି ଜିଲ୍ଲାରେ ଏବେ ଶହ ଶହ ଏକର ଜମି ଜଳମଗ୍ନ ହୋଇପଡ଼ିଛି। ଫଳରେ ଅମଳ ହେବାକୁ ଥିବା ବିଭିନ୍ନ ଫସଲ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କୃଷିମନ୍ତ୍ରୀ କହିଛନ୍ତି, ସେ ନିଜେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଯିବେ।
ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅଧିକାଂଶ ସ୍ଥାନରେ ଦୃଶ୍ୟ ଏମିତି। ଏକର ଏକର ଜମିରେ ଜମି ରହିଛି ବର୍ଷା ପାଣି। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଚିତ୍ର। ବର୍ଷ ଯାକର ପରିଶ୍ରମ ପରେ ଭଲ ଫସଲ ଅମଳ ଆଶାରେ ଥିଲେ ଚାଷୀ, ହେଲେ ଅଦିନିଆ ବର୍ଷା ସବୁ ଧୋଇନେଲା। ବିଶେଷ ପ୍ରଭାବିତ ହୋଇଛି କୋମନା ଓ ନୂଆପଡ଼ା ବ୍ଲକ। କିଛି ସ୍ଥାନରେ କଟା ସରିଥିବା ଧାନରେ ଗଜା ହୋଇଗଲାଣି।
9 ଏକର ଭଳିଆ ଚାଷ କରୁଥିଲୁ ଆଜ୍ଞା। ଏଇଟା ଲଘୁଚାପ ଜନିତ ବର୍ଷା ହେଇଯିବାରୁ ସବୁ କରପା ବିଡ଼ା ମାନେ ସବୁ ଖେତେ ଖଲାତି ଖରି ମାନେ ପଡ଼ିଛେ, ଗଜା ହେଇଯାଉଛେ। ତ ଏଛନ୍ ବ୍ୟାଙ୍କ ମାନଙ୍କରୁ ଯେନ୍ ଲୋନ୍ ଫୋନ୍ ଆନିଥିଲୁ, ହେଟା କେନ୍ତା କରି ସୁଝମୁ?
ଏଇ 3 କିଲୋ ଧାନକେ 950 ଟଙ୍କା ଦେଇକରି ଆଣିଥିଲୁ। ଏ ଧାନ ଏତେ ଫ୍ରେଶ୍ ବାହାର କରବ ବୋଲି ସରକାର ମାନେ ବି NGO through ଆମକେ ଲାଇନ୍ ଜଗା ବୋଲି କହିଥିଲେ। ତ ଇ ଧାନ ଏନ୍ତା ଖରାପ ହେଲେ ଆଜ୍ଞା ଆମେ କେନ୍ତା କରି ପରିବାରକେ ପୋଷି ପାରମୁ?
ସେହିପରି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବି ସମାନ ଅବସ୍ଥା। ଲୁଥୁରବନ୍ଧ ଅଞ୍ଚଳର ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ପ୍ରାୟ 50ରୁ 70 ଏକର ଜମିରେ ଧାନ ଫସଲ ଲଘୁଚାପ ବର୍ଷା ଯୋଗୁଁ ନଷ୍ଟ ହୋଇଛି। କିଛି ସ୍ଥାନରେ ଚାଷୀ ପାଚିଲା ଧାନ କେଣ୍ଡା ପାଣିରୁ ଛାଣି ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଦୃଶ୍ୟ। ଏଠି ବି ନାହିଁ ନଥିବା ଅବସ୍ଥା। କିଏ ଧାନକୁ ପଲିଥିନରେ ଢାଙ୍କୁଛି ତ କିଏ ଲାଗିଛି ଭିଜା ଧାନ ପେଟାକୁ ସଳଖେଇବାରେ।
ଆର୍ 2 ଦିନ ହେଲାନ ଆମେ ଆର୍ ଘରକେ ଯାଇ ନାଇଁ ପାରବାର୍, ଇନେ ଖଲାରେ ଶୁଇ ନାଇଁ ପାରବାର୍, କିଛି ନାଇଁ କର। ଆମର ବହୁତ ଲୋକ ବହୁତ ଗଜା ମାରିଦେଲାନ ଧାନ। ଆମେ କେମିତି ସୁଝମୁ, କେମିତି କାଁ କରମୁ, ଲାଗ ବରମସ କରିଦେଇଛୁ।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର। ଚିତ୍ରୋତ୍ପଳା ନଦୀର ତ୍ରିକୋଣ ଭୂମିରେ ହେଉଥିବା ପନିପରିବା ଚାଷ ଉପରେ ନିର୍ଭର କରନ୍ତି କଟକ ଜିଲ୍ଲାର ଅଧିକାଂଶ ଲୋକ। ହେଲେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ପରିବା ଫସଲ। ଠିକ୍ ଫଳ ଧରି ଆସିବା ବେଳେ ପଚି ନଷ୍ଟ ହୋଇଯାଇଛି ସବୁକିଛି।
ମୁଁ ପୋଟଳ ଲଗେଇଥିଲି ଅଧ ଏକର ଜମି, ଆଉ ସବୁ ଯାକ ପାଣି ପଶିକି ପଚି ପାଚି ସବୁ ନଷ୍ଟ ହେଇଯାଇଛି।
ଏବେ ଚାଷୀ ଚାହିଁ ରହିଛନ୍ତି ସରକାରୀ ସହାୟତାକୁ। କୃଷିମନ୍ତ୍ରୀ କହିଛନ୍ତି, ସେ ନିଜେ ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯିବେ।
ମୁଁ ଆସନ୍ତା 2 ତାରିଖ ଦିନ ଯେଉଁ ଯେଉଁ ଏରିଆରେ ଫ୍ଲଡ଼୍ ଆଫେକ୍ଟେଡ଼ ହେଇକି ବନ୍ୟା ପାଣି ବର୍ଷାରେ ନଷ୍ଟ ହୋଇଛି, ସେ ନୂଆପଡ଼ା ହେଉ, ପଦ୍ମପୁର ହେଉ କିମ୍ବା ଗୁଣପୁର ହେଉ, ନିଜେ ଯିବି, ଭିଜିଟ୍ କରିବି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସେମାନଙ୍କୁ କ'ଣ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ସାହାଯ୍ୟ ମିଳିପାରିବ ତାର ବ୍ୟବସ୍ଥା କରିବି।
କେବେ ମିଳିବ ସରକାରୀ ସହାୟତା, ଚାଷୀଙ୍କର ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫ, ଟିଟଲାଗଡ଼ରୁ ମାନସ ମହାନ୍ତି, ସୋନପୁରରୁ ରବୀନ୍ଦ୍ର ହୋତା, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।